ବିଷଟା ଚଢ଼ିଯିବ ନା, ସେ ବିଷଟା କ୍ଷୀର ପାନ କଲେ ବାଛୁରୀ ବଞ୍ଚିବ? ବାଛୁରୀ ବି ଶଳା ହେଇଯିବ।
ଜୟ ବାବା, ଜୟ ବାବା, ଜୟ ବାବା।
ଏଟା ଫେର ବନ୍ଦି ନାଗ।
ଏ ଘର
ଏଟା ବନ୍ଦି ନାଗଟେ ବାହାର କରିଦେଲେ। ଆଚ୍ଛା ସାପ ପିଲା, ବହୁତ ଦିନରୁ ଆଜି ଆସିଲେ ବାବୁ।
ହଉ। ହଉ।
କାହିଁକି ନା ସାପ ଖାଲି ଧରୁଛ ନା ସାପ ଖେଳ ବି ଦେଖଉଛ ବାପା?
ସାପ ଧରୁଛ ନା ଖେଳୁଛ?
ସାପ ଖେଳ ବି ଦେଖଉଛ ଆଉ ସାପ ବି ଧରୁଛ? ହଉ, ହେଇଯାଉ ଟିକେ।
ଭାଇନା, ଆଜି ଅଛି ସାପ ଧରି ଭାଇନା। ନାଗଧନୀ ସାପ ଫେରି, ନାଗଧନୀ ସାପ ଫେରି, ହାତରେ ଅଛି ମୋହରି ଭାଇନା।
ଆଚ୍ଛା ସାପ ପିଲା, ସାପ ହେବା ଲାଗି ଗଲେ ଫାଷ୍ଟ କଣ କରାଯାଏ?
ଗଛକୁ କାଟି ବସିଲି ନାଗଧନୀ।
ଆଚ୍ଛା ସାପ ପିଲା, ସାପ ହେବା ଲାଗି ଯିଏ ଯଦି ଯିବ, ବିଦ୍ୟାଟା ସାଧିବାକୁ କେତେ ଦିନ ଲାଗିଯାଉଛି ବାପା? ଆଚ୍ଛା, ହେଇଯାଉ।
3 ବର୍ଷ ବିଦ୍ୟା ସାଧି ଥିଲି ମୁଇଁ ପର୍ବତ ବନ୍ଦୀ, ଥିଲି ମୁଇଁ ପର୍ବତ ବନ୍ଦୀ। 3 ବର୍ଷ ବିଦ୍ୟା ସାଧି ଥିଲି ମୁଇଁ ପର୍ବତ ବନ୍ଦୀ, ଥିଲି ମୁଇଁ ପର୍ବତ ବନ୍ଦୀ। ତିରିପାଟଣାର ବିଦ୍ୟା, ତିରିପାଟଣାର ବିଦ୍ୟା, ଦେଖିଦେଲେ ଯିବ ସରି।
ଆଚ୍ଛା ସାପ ପିଲା, ଆମର ଦୁନିଆରେ କେତେ ପ୍ରକାର ସାପ ଅଛନ୍ କହିପାରବ ବାପା? ହେଇଯାଉ।
ଆଠ ନାଗ ଚୁର ଜିତି, ବାର ବୁଢ଼ା 13 ଜାତି, ବାର ବୁଢ଼ା 13 ଜାତି। ଆଠ ନାଗ ଚୁର ଜିତି, ବାର ବୁଢ଼ା 13 ଜାତି, ବାର ବୁଢ଼ା 13 ଜାତି। ଡମରିଆ ପିନ୍ଧିଥିଲେ, ଡମରିଆ ପିନ୍ଧିଥିଲେ, ତାର
ତାହେଲେ ଭଲ ଟିକିଟା ହଉଛି ତିନି ପାଟଣାର ବିଦ୍ୟାଟା। ଇଏ ଦେଖ ତ ବାପା, ଭଲ ବିଦ୍ୟା ସାଧିଛ, ତୁମର ଆଦେଶଟା ଟିକେ ଦେଲ।
ଦେଇଦେବା।
ହଉ।
ଗୋଛାପଡ଼ା ମୋର ଘର, ସୁବାସ ନାମ ମୋହର, ସୁଧୀର ନାମ ତୋହର।
ଉପକାର ବାବଦରେ କୋଉ ମେଡିସିନ ପତ୍ର ରଖୁଛୁ କି ବାପା?
ହଁ, ରଖୁଛୁ।
ଯାହାର ପିଲା ଛୁଆ ହଉନାହିଁ ଦଉଛ କି?
ହଁ।
ହାଁ?
ଯାହା ପିଲା ଛୁଆ ନା ହେଲା ସେଟା ଆମେ ଟିକେ ସୂତା ଟିକେ ବାନ୍ଧି।
ଦେଖ ତ, ଆମ ଚିତ୍ତ ବାବୁ ବିହା ହେବାର 11 ବର୍ଷ ହେଇଗଲାନ।
11 ବର୍ଷ ହେଇଗଲାନ।
କେତେ କେତେ ଗୁରୁ ଗୁଣିଆ କରୁଛ, ପିଲା ଛୁଆ ଗୁଟେ ବି ନାଇଁ ହେବା।
ଗୋଟେ ପାଣି ଦେବୁ ବୋଲେ ଏକାଥରେ ଆର୍ ମେଳ ବାହାରି ହେବା।
ନାଇଁ, ଔଷଧ ଟିକେ ନାଇଁ ଦେବା, ସୂତାରେ ବାନ୍ଧିଲେ ହେଇଯାଉଛି।
ସୂତା ବାନ୍ଧିଦେଲେ।
ଦେଖ, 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 ନାଇଁ, ତିନି ପାଠର ବିଦ୍ୟା ତ।
ଯାର ପିଲା ଛୁଆ ନାଇଁ, ସୂତା ବାନ୍ଧି ଦେବି ମୁଇଁ, ସୂତା ବାନ୍ଧି ଦେବି ମୁଇଁ। ଯାର ପିଲା ଛୁଆ ନାଇଁ, ସୂତା ବାନ୍ଧି ଦେବି ମୁଇଁ, ସୂତା ବାନ୍ଧି ଦେବି ମୁଇଁ। ଆଉ ଯଦି ମିଛ କରୁଅଛେ, ଯଦି ମିଛ କରୁଅଛେ, ସାକ୍ଷୀ ମୋହର ଗୌରୀ।
ହ୍ୟାଲୋ, ହ୍ୟାଲୋ, ଆଗ ସାମ୍ନାରେ ଯେତେ ମା ଭଉଣୀ ମାନେ ଛିଡ଼ା ହେଇଛନ୍ତି, ଟିକେ ବସି ଯାଆନ୍ତେ ବୋଲେ ଭଲ ହୁଅନ୍ତା। ଆଉ ଆମର ଝୁମକା ବାଲା ଯୋଉ ଅଛନ୍ତି, ତାଙ୍କ ଘରେ 11ଟା ଝିଅ ହେଲେଣି।
ହଁ, 11ଟା ଝିଅ ହେଲେଣି। ବୋଲେ ଆଜକେ ପିଲା ହେବା ପଡ଼ିବ ନାଇଁ?
ନାଇଁ, ବିନା ଅପରେସନରେ କେତେ ବନ୍ଦ କରିହେବା?
ବନ୍ଦ ହେବ, ବନ୍ଦ ହେବ।
ହେଟା ବି ଜାଣିଛ? ହଉ, ଦେଲ ତ ବାପା।
ବେଶୀ ଛୁଆ ପିଲା ପଚାରୁ ଔଷଧ ନେଲେ, ପଚାରୁ ଔଷଧ ନେଲେ।
ଟିକେ ବସିଯାଅ।
ଛୁଆ ପିଲା ପଚାରୁ ଔଷଧ ନେଲେ, ପଚାରୁ ଔଷଧ ନେଲେ। ଆଚ୍ଛା ବାବୁ, ପିଲା ଛୁଆ ହେବେ ନାହିଁ, ପିଲା ଛୁଆ ହେବେ ନାହିଁ, ମାଇ ଫୁଲ ଦେବୀ ମାରି ବାଇନା।
ସାପୁଆ ପିଲା।
ହଁ।
ଆଉ ଗୋଟେ ମେସେଜ ଆସିଲା। ଏଠି ଆମର ତୁଳସୀପୁରରେ ଗୋଟେ ବଡ଼ ଗୁଣିଆ ଅଛନ୍।
ହଁ।
ସେ କହୁଛନ୍ ଆଜି ସାପୁଆ ପିଲା ସାଙ୍ଗରେ ମୁଠି ଖେଳ ଖେଳିବି କହୁଛନ୍।
ଆଚ୍ଛା, ଖେଳିବା ତାକୁ ଖେଳିଗଲା।
ଯେ ସାଧିଛ?
ହଁ।
ହେଁ?
ଆମର ବୋରି ମେଘ
ଯେ ବୁଢ଼ୀ ଜାଣିଛ କି ନାଇଁ?
ବୁଢ଼ୀ
ଆଚ୍ଛା, ଦେଖ 164 ବାର ଏକାଥରେ ମାରିବି କହୁଛି।
ଆଚ୍ଛା,
ମା।
ସାପ ଖେଳ ଦେଖାଇବି, କହିଲେ ମୁଠି ଖେଳିବି, କହିଲେ ମୁଠି ଖେଳିବି। କହିଲେ ମୁଠି ଖେଳିବି, କହିଲେ ମୁଠି ଖେଳିବି। ମୋ ସାଙ୍ଗେ ଯିଏ ଲାଗିବ, କୁଟା ମରା ଦେବି ମାରି।
ଆଚ୍ଛା, ସାପୁଆ ପିଲା।
ହଁ।
ଆଉ ଗୋଟେ ମିନିଟ୍ ଲାଗିବ, ବହୁତ ମେସେଜ ଆସିଲାନ।
ଏଟା ମନ ଟିକେ ଲାଗିଥିଲା।
ହେଁ?
ମନ ଟିକେ ଲାଗିଥିଲା।
ଦେଖ ତ।
ହଁ।
ଆଜିକାଲି ପିଲା ଟୁକେଲ ମାନଙ୍କୁ ସେଟିଂ କରିବାଟା, ପଟାବାଟା ମୋହନି ଉତ୍ସବ।
ଆମର ତ ବସାରେ
আর 10ଟା ମେସେଜ ଆସିଲାନ।
ଆମର
ଯେନ ଦଉଛି କି ନାଇଁ?
ଆମର ବସାରେ।
ପଇସା ପତ୍ର ବି କେତେ ଲାଗୁଛି ଦେଖ ବାପା, ହେତ୍କି ହେଇଗଲେ ତ ଆଜି ମାଲେ ମାଲ ହେଇଯାଏ। ହେଇଯାଉ।
ରଖିଛେ ମୋହନି ଉଷ, ଯିଏ ନେବ ଜଲଦି ଆସ, ଯିଏ ନେବ ପାଖେ ଆସ।
ବାବା, ନାଇଁ, ଲାଖ ଟଙ୍କା ବି ନେଉ ହେଲେ ଯଦି ଅରିଜିନାଲ କାମ କରୁଥିବା।
ଦାମ ପଡ଼ିବ, ଦାମ ପଡ଼ିବ। ହଁ। ପୁରା ରଟମାଲା
ମୁଇଁ କହିଦେ ଯାଇ ମାନେ ମୋହନି ସବି ରଖିଦିଅ।
ପୁରା ଝିଅ ଦେଖ।
ଯେ କେତେ ଟଙ୍କା ନଉଛ କହିଦିଅ। ହଉ।
ଆରେ ଲୋକ ଜୀବନ କହେ ତଥାପି ବାକି ମୋହରି ଭାଇନା।
ସାପ ଦେଖ ହେ।
ସାତ ତାଳ ପାଣିକିରେ ଚଉଦ ତାଳ ପଙ୍କ ତହିଁରେ ଯେ ବାସ କଲା ମଣିନାଗ ସର୍ପ। ମଣିନାଗ ସର୍ପର ଜନନୀ କର୍ଣ୍ଣ ନାଇଁ, ଗାଇକି ବାଇଲେ ବାଛୁରୀ ବଞ୍ଚେ ନାହିଁ। ଯେ କର ମହାଦେବ ବାବା, ଯେ କର, ଯେ କର, ଯେ କର, ଯେ କର ମହାଦେବ। ଯାହାର ଅଛି 5 ପଇସା 10 ପଇସା ବାବାଙ୍କୁ ଦର୍ଶନ କର ବାବୁ।
ଜୟ ବାବା, ଜୟ ବାବା, ଜୟ ବାବା।
ବିଷଟା ଚଢିଯିବ ନା, ସେ ବିଷଟା କ୍ଷୀର ପାନ କଲେ ବାଛୁରୀ ବଞ୍ଚିବ? ବାଛୁରୀ ବି ଛୁଆ ହେଇଯିବ।
ଜୟ ବାବା, ଜୟ ବାବା, ଜୟ ବାବା।
ଏଟା ଫେର ବନ୍ଦି ନାଗ।
ଏ ଗଡ଼ବଡ଼ କରିବ।
ଏଟା ବନ୍ଦି ନାଗ ବାହାର କରିବେ। ସେ ଖାଦ୍ୟ ନ ପାରେ, ତା ଲେଜକୁ ସେ ଖାଇଯିବ।
ଦେଖ, ଛୁଆମାନେ କାନ୍ଦୁଛ, ହେଲା ଚାଲିବ। ଜୟ ବାବା, ଜୟ ବାବା, ଜୟ ବାବା। ସେଟା ଚମ୍ପାନଗର। ଆରେଟା ବାବୁ ହଟା। ଏଇଟା ଯାଇକି କ୍ଷୀର ପିଇବ।
ହଁ। ହେ ଦେଖ।
ହଁ, ଆଉ ତାକୁ ଡଙ୍ଗା ତଲେ ଯାଇକି ରହିବ। ଛାଡ଼ିବା। ଜୟ ବାବା, ଜୟ ବାବା, ଜୟ ବାବା, ଜୟ ବାବା। ଜୟ ବାବା। ଛାଡ଼, ଛାଡ଼, ଛାଡ଼।